ମୁଁ ଓଡ଼ିଆ, ମୋ ଚାଷ ବଢ଼ିଆ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ଚାଷ କରୁଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓରେ।
ହାଇ ଗାଇସ୍, ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ନେଇଯିବି ମୋ ଓଡ଼ିଆ ମୋ ଚାଷ ବଢ଼ିଆ। ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଚାଷ କରିଛି। ଆପଣମାନଙ୍କୁ ଦେଖିଲି ପାନ ଦେଖିଲି, ହଳଦୀ ଦେଖିଲି, ଧାନ ଦେଖେଇଲି, ଫୁଲ ଗଛ ବି ଦେଖିଲି, ଆଉ କ'ଣ ରହିଯାଇଛି ତାର ମହତ୍ଵ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଦେଖନ୍ତୁ, ଫୁଲ ମଜା ନିଅନ୍ତୁ, ଫୁଲ ଏନ୍ଜୟ କରନ୍ତୁ। ହଁ, ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଚାଷ କରୁଛି। ହଁ, ଦେଖନ୍ତୁ କେଉଁଭଳି ଭାବରେ ଡାଲିଆ ଗଛ ବି ଲଗେଇଛି।
ହେଲା।
ଡାଲିଆ ଗଛରେ କେଉଁଭଳି ଭାବରେ କଢ଼େଇ ମଧ୍ୟ ଆସିଲାଣି ଦେଖନ୍ତୁ। ଆପଣମାନେ ବି ଲଗାନ୍ତୁ ଆଉ ୟାର ମଜା ବି ମଧ୍ୟ ନେଇପାରିବେ ଆପଣମାନେ। ଦେଖନ୍ତୁ, ତାପରେ ଇଏ ମଗୁଶୁର ମାସ ଗୁରୁବାର ଆସିଲାନି, ମୁଁ ବହୁତ ଫୁଲ ଗଛ ଲଗେଇଥିଲି ଆଉ ବହୁତ ଭଲ ଭଲ ଫୁଲ ବି ହେଇଛି, ପୁରା ନାଲ ନାଲ ଲେଖାଯାଉଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଫୁଲ ହେଇଛି। ଏ ଦେଖନ୍ତୁ, ଏ ତୁଳସୀ ଗଛ, ବହୁତ ତୁଳସୀ ଗଛ ଲଗା ଯାଇଥିଲା ଆଉ ବହୁତ ଗୁଡ଼ା ମରିଯାଇଛି, ଆଉ ଏତିକି ନା ହେଇଛି। ଆପଣମାନଙ୍କୁ ଦେଖେଇଲି। ଏଇଥିରେ ଫୁଲ ଆସିନାହିଁ, ଫୁଲ ଆସିବ, ଟିକେ ଲେଟ୍ ହବ। ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ଗଛ ଆପଣମାନେ ଦେଖିଲେ। ବହୁତ ଫୁଲ ଗଛ ଲଗେଇଥିଲି।
ହେଲା।
ଦେଖନ୍ତୁ, ଇଏ ଫୁଲ ଗଛଟା ପ୍ରାୟ ଛାଇରେ ହେଇଯାଇଛି ତ ସେଇଥିପାଇଁ ବହୁତ ମାନେ ଇଏ ଭଳି ହେଇଗଲାନି, କିନ୍ତୁ ଫୁଲ ଆସିନାହିଁ, ଆସିବ, ଟିକେ ଲେଟ୍ ଦବ, ଟିକେ ଆସିବ। ଏପଟେ ବି ଲେମ୍ବୁ ଗଛ ବି ହେଇଯାଇଛି ଦେଖନ୍ତୁ। ଏ ହଉଛି ହାଇବ୍ରିଡ ଲେମ୍ବୁ ଗଛ। ଆଗ ବର୍ଷକୁ ଲେମ୍ବୁ ପ୍ରାୟତଃ ନିଶ୍ଚୟ ଥଇବ ଏଥିରେ, ମୋ ଯେମିତି ବିଶ୍ୱାସ ହଉଛି, କାହିଁକି ନା ଗୋଟେ ଛୋଟ ଗଛରେ ଲେମ୍ବୁ ହେଇଥିଲା ଆଗ ଥର।
ଥ୍ରୀ।
ଦେଖନ୍ତୁ, ଇଏ ହଉଛି ଶାଗ ପକାଯିବ। ଆଉ ଏ ଶାଗ ପକାଯିବ ବୋଲି ମୁଁ ପ୍ରାୟ ତାଡ଼ିଲିନି, ଆଉ ଫୁଲଟା ତାଡ଼ିବି। ତାଡ଼ିଲା ପରେ ନା ଏଇଟା ଶାଗ ପକାଯିବ, କାହିଁକି ନା ଶାଗ ପକେଇଲେ ଶାଗ କିଣିକି ଖାଇବା ପାଇଁ ଭଲ ଲାଗୁନି। ଚାଷ କରିବୁ, ଆମେ ଖାଇବୁ। ଆମେ ଓଡ଼ିଆ, ଆମେ ଚାଷ ବଢିଆ, ଆମେ ଚାଷ କରିବୁ, ଖାଇବୁ। ଆପଣମାନେ ବି ଘରେ ଶାଗ ଲଗାନ୍ତୁ ଆଉ ଶାଗର ବି ମଜା ନିଅନ୍ତୁ। ଦେଖନ୍ତୁ, ଇଏ ତ ହଉଛି ଶାଗ।
ଥ୍ରୀ।
ମୁଁ ଆଜି ଆପଣମାନଙ୍କୁ ଦେଖିବି ଗୋଟେ ସ୍ପେସିଆଲି ଫୁଲ। ଆପଣମାନେ ଦେଖିଲେ ବହୁତ ଖୁସି ହେବ। ଆପଣମାନଙ୍କୁ ଯେଉଁମାନଙ୍କର ବିଶେଷ କରି ଗାର୍ଲଫ୍ରେଣ୍ଡ ଥିବ, ସେଇମାନଙ୍କୁ ବହୁତ ଭଲ ଲାଗିବ। ଆଉ ସେ ଫୁଲର ନାଁ ମୁଁ ଏବେ କହିଦେବି। ଚାଲନ୍ତୁ ଦେଖିବା ସେ ଫୁଲର ନାଁ। ଦେଖନ୍ତୁ କିଭଳି ଭାବରେ ରୋଜ ହେଇଛି। ରୋଜ ମାନେ ମୁଁ ଇଂରାଜୀରେ କହିଦେଲି, ଗୋଲାପ ଫୁଲ କିଭଳି ଭାବରେ ହେଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଆଉ ମୋ ତରଫରୁ ଫ୍ରେଣ୍ଡସ୍ ମାନଙ୍କୁ I love you. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଗୋଲାପ ଫୁଲ ହେଇଛି। ଧୁବଲା କଲର ହେଇଛି, ଆମର ପିଙ୍କ କଲର ବି ହେଇଛି, ଆଉ ୟେଲୋ କଲର ବି ହେଇଛି। ଆପଣମାନେ ବି ଆସନ୍ତୁ ଆଉ ନିଅନ୍ତୁ ଗୋଲାପ ଫୁଲ। ଆପଣମାନଙ୍କର ଯଦି ଗାର୍ଲଫ୍ରେଣ୍ଡ ଥିବ, ଆପଣମାନଙ୍କୁ ବହୁତ ମିସ୍ ଲାଗୁଥିବ। ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ବିଶେଷ କରିକି ଗୋଟିଏ ଗୋଟିଏ କମେଣ୍ଟ କରିବ।
ଥ୍ରୀ।
ଦେଖନ୍ତୁ କିଭଳି ଭାବରେ ନାଲି ମନ୍ଦାର ଫୁଲ ବି ମଧ୍ୟ ହେଇଛି। ଏ ଗଛଟା ବି ମୁଁ ଲଗେଇଥିଲି, ନାଇଁ ହେଇଗଲାଣି ଗୋଟେ ବର୍ଷ ହେଇନାହିଁ। ବହୁତ ଫୁଲ ବି ମଧ୍ୟ ଫୁଟୁଛି ଏଥିରେ। ଏବେ ବି ମଧ୍ୟ ଫୁଲ ଫୁଟେ। ମୁଁ ସବୁଦିନ ତ ଠାକୁର ପୂଜା କରେ, ଆପଣମାନେ ଦେଖିଥିବେ। ଆଉ ଗୋଲାପ ଫୁଲ ତ ଠାକୁର ପୂଜା ଠାକୁର ପାଖରେ ଲାଗେନି, ସେଇଥିପାଇଁ ମୁଁ ନିଏନି। ବହୁତ ଫୁଲ ହୁଏ, ଖାଲି ସେମିତିଟା ମଉଳିଯାଏ। କିନ୍ତୁ ମନ୍ଦାର ଫୁଲ ମୁଁ ଯାହା ହେଲେ ବି 10-15ଟା ଫୁଲ ନେଇକି ସବୁଦିନ ପୂଜା କରେ। ଆପଣମାନେ ବି ଦେଖନ୍ତୁ କିଭଳି ଭାବରେ ମନ୍ଦାର ଫୁଲ ଲଗେଇଛନ୍ତି। ଯିଏ ବି ଠାକୁର ପୂଜା କରୁଥିବ, ଯାହା ହେଲେ ବି ଘରେ 10ଟା ଫୁଲ ଗଛ ଲଗେଇଥିବ। ଦେଖନ୍ତୁ କିଭଳି ଭାବରେ ଅମୃତଭଣ୍ଡା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଅମୃତଭଣ୍ଡା। ଦେଖନ୍ତୁ, ଇଏ ହଉଛି କଦଳୀ ଗଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଆମ୍ବ ଗଛ ମଧ୍ୟ ହେଇଛି। କାହିଁକି ନା ଏ ଆମ୍ବ ଗଛରେ, ଏତେ ଛୋଟ ଛୋଟ ଆମ୍ବ ଗଛରେ ପ୍ରାୟତଃ ବହୁତ ବହୁତ ଆମ୍ବ ଧରେ। ଦେଖନ୍ତୁ କିଭଳି ଭାବରେ ଲଙ୍କା ହେଇଛି। ଓହୋ, ବହୁତ ରାଗ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ମଜା ନିଅନ୍ତୁ। ଆପଣମାନେ ବି ଘରେ କଞ୍ଚା ଲଙ୍କା ଲଗାନ୍ତୁ। ଦେଖନ୍ତୁ କି ଲଙ୍କା ଇଏ, ଦେଖନ୍ତୁ ବହୁତ ଲଙ୍କା ଧରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଫୁଲର ନାଁ କ'ଣ ଆପଣମାନେ କହିବେ। ମୁଁ ଆପଣମାନଙ୍କୁ କହିଦେଲି ଏ ଫୁଲର ନାଁ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ କିଭଳି ଭାବରେ ଧାନ ଚାଷ ହେଇଛି। ଆପଣମାନେ ବି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ କହୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଜିଲ୍ଲାରେ ବି ଧାନ ଚାଷ ହେଉଛି କି ନାହିଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣମାନେ ନିଶ୍ଚୟ ଜଣାଇବେ। ପ୍ରାୟ କେତେ ସୁନ୍ଦର ଶାଗ ଦେଖାଯାଉଛି। ଦେଖନ୍ତୁ, ଧାନ ଚାଷ ବହୁତ ସୁନ୍ଦର ଲାଗେ ଧାନ ଚାଷ। ଦେଖନ୍ତୁ କିଭଳି ଭାବରେ ଧାନ ଚାଷ ମଧ୍ୟ ହେଇଛି। ଆପଣମାନେ, ମୁଁ ତ ବାଇକ୍ରେ ଯାଉଛି, ଆପଣମାନଙ୍କୁ ଛିଡ଼ା ହେଇ ଦେଖିପାରୁନି, ତଥାପି ଦେଖୁଛି ଆମ ଗାଁରେ ଏଇଭଳି ଭାବରେ ଧାନ ଚାଷ ହେଇଛି। ପ୍ରାୟତଃ ଆମର ଏପଟେ ଚାଷ ଜାଗା, ଧାନ କତୁରୁ ଚିନାବାଦାମ, ପନିପରିବା ସବୁ ପ୍ରାୟତଃ ଚାଷ ହୁଏ ଆଉ ବହୁତ ଭଲ ବି ମଧ୍ୟ ହୁଏ। ଆପଣମାନେ ବି ଆପଣମାନଙ୍କ ଗାଁରେ ଯଦି ଚାଷ ହେଉଥିବ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚୟ ଆପଣମାନେ ଯଦି ଚ୍ୟାନେଲ୍ କରିଛନ୍ତି, ନିଶ୍ଚୟ ଛାଡ଼ିବେ, ଆମେ ବି ନିଶ୍ଚୟ ଦେଖିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଧାନ, ଏଇ ଏବେ ଅଳ୍ପ ଧାନ ହେଇନାହିଁ।
ଆମ ବାଡ଼ି, ଏ ବାଡ଼ିରେ ଆମର ହଳଦୀ ଚାଷ ହେଇଛି। ଦେଖନ୍ତୁ।
ଦେଖନ୍ତୁ, ଏ ହେଉଛି ହଳଦୀ ଚାଷ। ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ଏ ହେଉଛି ହଳଦୀ ଚାଷ ହେଇଛି। ଏଇ ବାଡ଼ିରେ ପ୍ରାୟତଃ ଆଳୁ, ପିଆଜ, ସବୁ ରଙ୍ଗ ପନିପରିବା ମଧ୍ୟ ଲଗାଯାଏ। ଏବେ ତ ଲଗା ହେଇନାହିଁ, ୟାର ଟାଇମ୍ ଆସିନାହିଁ, ଆହୁରି ମାସେ 2 ମାସ ପରେ ଲଗାଯିବ। ଆପଣମାନଙ୍କୁ ତ ମୁଁ ଫୁଲ୍ ସେୟାର କରିବି କେମିତି କିଭଳି ଭାବରେ ପିଆଜ, ପରିବା ପତ୍ର ଲଗାଯାଇଛି ଆମର। ଦେଖନ୍ତୁ, ଇଏ ହେଉଛି ଆମ ଛୋଟ ପୋଖରୀ। ଏଥିରେ ବିଭିନ୍ନ ପ୍ରକାରର ମାଛ ମଧ୍ୟ ରହିଛି। ଦେଖନ୍ତୁ କିଭଳି ଭାବରେ ମାଛ ମାରୁଛନ୍ତି ମଧ୍ୟ। ଏଠି ବି ଆଗରେ ବି ଗୋଟେ ପାନ ଚାଷ ଆମର ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ପାନ ଚାଷ ଗୋଟେ। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ଏ ଫଳର ନାଁ କ'ଣ ଆପଣମାନେ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇ ଫଳ ଯଦି ଜାଣିଥିବେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ମାରୁଛି ଗଛରେ, ଫୁଲ ଗଛରେ ମେଡ଼ିସିନ, ଆଉ ଲେମ୍ବୁ ଗଛରେ ମଧ୍ୟ ମାରୁଛି ମେଡ଼ିସିନ। ମୁଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରେ କ'ଣ କହିଥିଲି? ମୋ ଓଡ଼ିଆ, ମୋ ଚାଷ ବଢ଼ିଆ। ଦେଖନ୍ତୁ, ପାନ, ଧାନ, ବାଦାମ, ପନିପରିବା ସବୁ ପ୍ରକାରର ପ୍ରାୟତଃ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାଷ ହୁଏ। ଆମ ଘର ତ ବାଲିଆପାଳ ଥାନାରେ ଡାଙ୍ଗପିଟା ଗ୍ରାମରେ, କିନ୍ତୁ
ଆପଣମାନଙ୍କୁ ଦେଖେଇଲି ବୁଲିକି ଆଉ ମୁଁ କିଏ କିଏ ସବୁ ଚାଷ କରିଛି, ଧାନ କରିଛି, ହଳଦୀ କରିଛି, ପାନ କରିଛି, ଫୁଲ ଗଛ ଲଗେଇଛି, ସବୁ ପ୍ରକାର ଚାଷ ଆପଣମାନଙ୍କୁ ଦେଖିଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନଙ୍କ ଘରେ ବି ଯଦି ଏମିତି ଚାଷ କରିଥିବେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କୁ, କମେଣ୍ଟ ମଧ୍ୟ ଗୋଟେ ଗୋଟେ ଦେଇଦେବେ। ଭିଡ଼ିଓଟିରୁ ମୁଁ ଏଇଠି ବିଦାୟ ନେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଭ୍ ଟୁ, ଜୟ ଜଗନ୍ନାଥ, ବାଏ ବାଏ।